ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମ ସାଥିରେ ମୁଖାମୁଖି କଥା ହେଉଛନ୍ତି। ପ୍ରତ୍ୟେକ ଦିନ ସବୁ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ନୂଆ ନୂଆ ବିଷୟରେ ଆମକୁ କଥା ହେଉଛନ୍ତି। ଆଜି ଶୁଭ ସକାଳ ସମୟରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖରେ କଥା ହେଉଛନ୍ତି। ଭାଇ ଓ ଭଉଣୀମାନେ, ବାକ୍ୟକୁ ଯିବା ପୂର୍ବରୁ ଆମେମାନେ ସର୍ବପ୍ରଥମେ ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି କି ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ବାକ୍ୟକୁ ଆମେ ଯିବା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି ସଦାପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆଜିର ପ୍ରସଙ୍ଗ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର କାହାକୁ ଆଶୀର୍ବାଦ କରିବେ? ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ପରମେଶ୍ୱର କେଉଁମାନଙ୍କୁ ଆଶୀର୍ବାଦ କରିବେ। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକମାନେ ଭୂମିପୃଷ୍ଠରେ ଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇପାରୁନାହାନ୍ତି। ଆଉ କ'ଣ କଲେ ଆମେ ପ୍ରଭୁଙ୍କର ନିକଟରୁ ଆମେ ଆଶୀର୍ବାଦ ମଙ୍ଗଳ ପାଇପାରିବା? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆମେ ବାକ୍ୟକୁ ଯିବା। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ମାନୁଛନ୍ତି, ଯେଉଁମାନେ ପ୍ରଭୁଙ୍କର କଥା ରବ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ପଥରେ ଚାଲୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ ଦଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଦ୍ୱିତୀୟ ବିବରଣ 28 ଅଧ୍ୟାୟ 1 ପଦ ଆମେ ପଢ଼ିବା। ଦ୍ୱିତୀୟ ବିବରଣ 28 ଅଧ୍ୟାୟ 1 ପଦ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ତୁମକୁ ଆଦେଶ କରିଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ ତାହାଙ୍କ ରବର ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏରେ କ'ଣ ଲେଖିଲା? ତାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ରବରେ ଯେଉଁମାନେ ଶୁଣୁଛନ୍ତି, ପ୍ରଭୁଙ୍କର ରବ ବା ପ୍ରଭୁଙ୍କର କଥା ଯେଉଁମାନେ ଶୁଣୁଛନ୍ତି, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀ ବିସ୍ତ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମମାନଙ୍କୁ ଶ୍ରେଷ୍ଠ କରିବେ ବା ତୁମମାନଙ୍କୁ ପ୍ରତ୍ୟେକ ଲୋକଙ୍କ ଠାରୁ ଆଶୀର୍ବାଦ ମଙ୍ଗଳ କରିବେ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ରବ, ରବର ଅର୍ଥ ହେଉଛି କଥା, ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି ସେଇମାନଙ୍କୁ ସର୍ବପ୍ରଥମେ ମଙ୍ଗଳ ଆଶୀର୍ବାଦ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଯିବା ପ୍ରଭୁ ଭାଇ ଭଉଣୀମାନେ, ଆମେ ଆଦି ପୁସ୍ତକ 22 ଅଧ୍ୟାୟ 1 ଆଉ 2 ପଦ ପଢ଼ିବା ଆମେ। ଆଦି ପୁସ୍ତକ 22 ଅଧ୍ୟାୟ 1 ଆଉ 2 ପଦ ପଢ଼ିବା। ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ, ତୁମ ତାହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ସେତେବେଳେ ସେ କହିଲେ, ତୁମ ଏକ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ ଯାହାକୁ ସ୍ନେହ କର, ସେଇ ଇସାହାକକୁ ଘେନି ମରିୟ ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ସମର୍ଥ ବଳିଦାନ କର ବୋଲିକି ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ କହିଲେ।
କ'ଣ ପାଇଁ କହିଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ? ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କ ଜୀବନରେ ବହୁତ ବର୍ଷ ଧରି କରିକି ତାଙ୍କ ଜୀବନରେ ସନ୍ତାନ ନଥିଲା ସମୟରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କର ପ୍ରାର୍ଥନା ଶୁଣିକି ତାଙ୍କ ଜୀବନରେ ଗୋଟେ ପୁତ୍ର ଅନୁଗ୍ରହ କରିଥିଲେ, ଅଦ୍ୱିତୀୟ ପୁତ୍ର ଅନୁଗ୍ରହ କରିଥିଲେ, ଇସାକଙ୍କୁ ଜନ୍ମ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏତେ ବର୍ଷ ଧରିକି ଜନ୍ମ ହେବା ପରେ ଅବ୍ରାହମ ତାଙ୍କ ପୁତ୍ର ଇସାହାକଙ୍କୁ ଅଧିକ ସ୍ନେହ କରୁଛନ୍ତି ନା ସଦାପ୍ରଭୁକୁ ସ୍ନେହ କରୁଛନ୍ତି ବା ପ୍ରେମ କରୁଛନ୍ତି ବୋଲିକି ସଦାପ୍ରଭୁ ଅବ୍ରାହମଙ୍କ ଜୀବନରେ ଗୋଟେ ପରୀକ୍ଷା କଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ମରିୟା ଦେଶ ପର୍ବତକୁ ତୁମେ ଧରିକି ଯାଅ କହିଲା ସମୟରେ ଅବ୍ରାହମ ପ୍ରଭୁଙ୍କର ରବ ଶୁଣିଥିଲେ, ପ୍ରଭୁଙ୍କର କଥା ମାନିଥିଲେ। ପ୍ରଭୁଙ୍କର ଆଜ୍ଞା ମାନିଥିବା ଯୋଗୁଁ ସଦାପ୍ରଭୁ ପରମେଶ୍ୱର ତାଙ୍କମାନଙ୍କ ଜୀବନରେ ଆଶୀର୍ବାଦ ଗ୍ରହଣ କରିଥିଲେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଦି ପୁସ୍ତକ 12 ଅଧ୍ୟାୟ 1ରୁ ଧରିକି ଆମେ 3 ପଢ଼ିବା। ପଢୁଛି, ଧ୍ୟାନ ଦିଅନ୍ତୁ। ଏଉତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ପୈତୃକ ଗୃହ ପରିତ୍ୟାଗ କରି ଆମେ ଯେଉଁ ଦେଶକୁ ତୁମକୁ ଦେଖାଇବା ସେଇ ଦେଶକୁ ଯାଅ। ପ୍ରେମର ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ସଦାପ୍ରଭୁ ଏହି ଜାଗାରେ ମଧ୍ୟ ଅବ୍ରାହମଙ୍କୁ କହୁଛନ୍ତି, ତୁମ ଆପଣା ଦେଶ ଜ୍ଞାତି କୁଟୁମ୍ବକୁ ଛାଡ଼ି କରିକି ମୁଁ ଯେଉଁ ଦେଶ ଦେଖାଉଛି ସେଇ ଦେଶକୁ ଯାଅ। ପ୍ରେମର ପ୍ରଭୁଙ୍କ ଲୋକମାନେ, ଦେଶ ଆହୁରି ଦେଖାଇ ନାହାନ୍ତି। ଦେଶ କୋଉ ଜାଗାରେ ଅଛି ପ୍ରଭୁ ଦେଖେଇ ନାହାନ୍ତି ଅବ୍ରାହମକୁ। ଏଇଟା କ'ଣ କହୁଛନ୍ତି ଦେଖ, ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 2ରେ ଲେଖା ହେଇଛି, ଆମ୍ଭ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ କରିବା, ତୁମ ଆଶୀର୍ବାଦ ଆକାର ହେବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ସଦାପ୍ରଭୁଙ୍କର ରବ ଶୁଣିଥିବା ଯୋଗୁଁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେ ଆଶୀର୍ବାଦର ଆକାର ହେବ ବୋଲି କହୁଛନ୍ତି। 3 ପଦରେ କହୁଛି, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ ଆମ୍ଭେ ତାହାକୁ ଅଭିଶାପ ଦେବା, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ଠାରୁ ଏ ସାରା ପୃଥିବୀ ବଂଶ ଆଶୀର୍ବାଦ ପ୍ରାପ୍ତ ପାଇଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ଜାଗାରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କ ଜୀବନରେ ଆଶୀର୍ବାଦ କରିଥିଲେ। ଅବ୍ରାହମଙ୍କୁ କହିଲା ସମୟରେ ସଦାପ୍ରଭୁ ପରମେଶ୍ୱର, ଯେଉଁ ଦେଶକୁ ମୁଁ ଦେଖାଉଛି ସେଇ ଦେଶକୁ ତୁମେ ଯାଅ। ସେଇ ଦେଶର ନାଁ ହେଲା ମରିୟା ଦେଶ। ମରିୟା ଦେଶକୁ ଯାଅ କହିଲା ସମୟରେ ମରିୟା ଦେଶକୁ ଯାଇଥିଲେ। ପ୍ରିୟମାନେ ପ୍ରଭୁଙ୍କର ଲୋକମାନେ, ଆଜି ସଦାପ୍ରଭୁଙ୍କର ଯେଉଁମାନେ ରବ ଶୁଣୁଛନ୍ତି, ସଦାପ୍ରଭୁଙ୍କର ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସବୁ ସଦାପ୍ରଭୁଙ୍କର ଯେଉଁମାନେ ଆଜ୍ଞା ମାନିତ କରୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ଆଶୀର୍ବାଦ କରିବେ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଗାଲାତୀୟ ପୁସ୍ତକର 3 ଅଧ୍ୟାୟ 8 ପଦରେ ମୁଁ ପଢ଼ୁଛି। ଏଇ ଜାଗାରେ କ'ଣ କହୁଛନ୍ତି ବେଲେ, ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ, ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖ ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା, ତୁମେ ଦେଇ ସମସ୍ତ ଜାତ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଇଏ ବଂଶ କ'ଣ କହୁଛନ୍ତି? ଅବ୍ରାହମଙ୍କ ନିକଟରୁ ସୁସମାଚାର ପ୍ରଚାର କରି କହିଲା, ତୁମେ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ପାଇବେ। ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଅବ୍ରାହମଙ୍କ ଠାରୁ ଏଇ ସମସ୍ତେ ଜାତ ଆଶୀର୍ବାଦ ଏଇ ଜାଗା ପାଉଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ବଞ୍ଚିଥିବା ସମୟରେ ଯେଉଁମାନେ ଅବ୍ରାହମଙ୍କ ପରି ବଞ୍ଚୁଛନ୍ତି, ସେଇମାନଙ୍କୁ ମୋ ପ୍ରଭୁ ପରମେଶ୍ୱର ଯୀଶୁ ତୁମମାନଙ୍କୁ ଆଶୀର୍ବାଦ କରିବେ ବୋଲିକି ପ୍ରଭୁ କହୁଛନ୍ତି। ଆମେନ୍, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପୁସ୍ତକର ମଧ୍ୟ ଏକ ବାକ୍ୟ ଅଛି 3ର, ପ୍ରେରିତ ପୁସ୍ତକ 3 ଅଧ୍ୟାୟ 25 ପଦ ଆମେ ପଢ଼ିବା। ପ୍ରେରିତ ପୁସ୍ତକ 3 ଅଧ୍ୟାୟ 25 ପଦରେ ଏଇ ଜାଗାରେ ଆମକୁ କଥା ହେଉଛନ୍ତି, ଶୁଣନ୍ତୁ। ପ୍ରେରିତ ପୁସ୍ତକ 3 ଅଧ୍ୟାୟ 25 ପଦ। ଏଇ ଜାଗାରେ ଆପଣମାନେ ସେଇ ଭାବବାଦୀମାନଙ୍କ ସନ୍ତାନ, ପୁଣି ତୁମର ବଂଶ ଦ୍ୱାରା ପୃଥିବୀର ସମସ୍ତ ଗୋଷ୍ଠୀ ଆଶୀର୍ବାଦ ପ୍ରାପ୍ତ ହେବ। ଏହି ବାକ୍ୟ ଈଶ୍ୱରଙ୍କ ଅବ୍ରାହମଙ୍କୁ କହି ଆପଣମାନଙ୍କ ପିତୃପୁରୁଷମାନଙ୍କ ସହିତ ଯେଉଁ ନିୟମ ସ୍ଥାପନା କରିଥିଲେ, ଆପଣମାନେ ସେଇ ନିୟମ ସନ୍ତାନ ଅଟନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ବଂଶ ଅବ୍ରାହମଙ୍କ ନିକଟ ଠାରୁ ତାକେ ଆଶୀର୍ବାଦ କରିଛନ୍ତି। ଆଶୀର୍ବାଦ ପ୍ରତ୍ୟେକ ଲୋକମାନେ, ମନୁଷ୍ୟମାନେ ଜୀବନରେ ଆଶୀର୍ବାଦ ପ୍ରାପ୍ତ ପାଇବାର ଅର୍ଥ ହେଉଛି ଅବ୍ରାହମଙ୍କ ଠାରୁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଲୋକ ଥିଲେ, ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଲୋକ ଥିଲେ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକ ବିଷୟରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ ଗ୍ରହଣ ପ୍ରାପ୍ତ କରିଥିଲେ। ରୋମୀୟ ପୁସ୍ତକର 9 ଅଧ୍ୟାୟ 9 ଆଉ 9 ପଦ ପଢ଼ିବା। ଏ କ'ଣ କହୁଛି ବେଲେ, କାରଣ ଏହା ତ ପ୍ରତିଜ୍ଞାର ବାକ୍ୟ, ଏହି ଋତୁରେ ଆମେ ଆସିବା ଆଉ ସାରା ଗୋଟିଏ ପୁତ୍ର ପ୍ରାପ୍ତ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ଋତୁକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ତିନି ଜଣ ବ୍ୟକ୍ତିଙ୍କୁ, ଦୂତମାନଙ୍କୁ ପଠେଇକି ସାରାଙ୍କ ନିକଟରେ ବାକ୍ୟ ପ୍ରଚାର କରିଥିଲେ। ଏଦିଗ ମୁଁ ଆଉ ଥରେ ଆସିବା ଫେରିଲା ସମୟରେ ତୁମମାନଙ୍କ ଗର୍ଭରେ ଗୋଟେ ତୁମେ ଗର୍ଭବତୀ ଧାରଣ କରିବ। ସାରାଙ୍କୁ କହିବା ସମୟରେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସାରାଙ୍କ ଜୀବନରେ ମଧ୍ୟ ସେଇ ବାକ୍ୟ ତାଙ୍କେ ଧ୍ୟାନ ଦେଇଥିଲେ। ପ୍ରଭୁଙ୍କର ବାକ୍ୟ ମାନିଥିବା ଯୋଗୁଁ ସାରାଙ୍କ ଜୀବନରେ ମଧ୍ୟ ଗର୍ଭଫଳ ପ୍ରାପ୍ତ ପାଇଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଗର୍ଭଫଳ ପାଇନାହାନ୍ତି, ଯେଉଁମାନେ ପ୍ରଭୁଙ୍କ ନିକଟରେ ମାଗୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଦିଗ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁମାନେ ମୋର ବାକ୍ୟ ପାଳନ କରୁଛନ୍ତି, ଯେଉଁମାନେ ମୋର ରବ ଶୁଣୁଛନ୍ତି, ଯେଉଁମାନେ ମୋର ପ୍ରତିଜ୍ଞା ମାନୁଛନ୍ତି, ସେମାନଙ୍କ ଜୀବନରେ ମୁଁ ଗର୍ଭଫଳ ଅନୁଗ୍ରହ କରିବି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ଦ୍ୱିତୀୟ ବିବରଣ ଆଉଥରେ ଆମେ ଯିବା। ଦ୍ୱିତୀୟ ବିବରଣ ଆସିକି ଆମର 28 ଅଧ୍ୟାୟ 2 ପଦ। ଆଉ କେଉଁମାନଙ୍କୁ ଆଶୀର୍ବାଦ ପ୍ରଭୁ କରୁଛନ୍ତି ବୋଲେ ଦେଖନ୍ତୁ, ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ ଓ ତୁମର ସଂଖ୍ୟା ଧରିବ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କର, ଯେଉଁମାନେ ସଦାପ୍ରଭୁଙ୍କର ରବ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି, ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ତାଙ୍କରି କଥାରେ ଚାଲୁଛନ୍ତି, ସେଇମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ ବର୍ଦ୍ଧିବ କରୁଛନ୍ତି ବା ଅଧିକ ଦଉଛନ୍ତି, ବର୍ଦ୍ଧିଲା କରିଗଲେ ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆଜି ରାତ୍ରି ସମୟରେ କହୁଛନ୍ତି, ଯେଉଁମାନେ ମୋର ରବ ଶୁଣୁଛନ୍ତି, ମୁଁ ସେମାନଙ୍କ ଜୀବନରେ ମୁଁ ଗପ ଉତ୍ତମ ଆଶୀର୍ବାଦ କରିଗଲି ପ୍ରଭୁ କହୁଛନ୍ତି। ଦେଖନ୍ତୁ, ସାରା ପ୍ରଭୁଙ୍କର ବାକ୍ୟ ଶୁଣିଥିବା ଯୋଗୁଁ ସାରାଙ୍କ ଜୀବନରେ ପ୍ରଭୁ ଗୋଟେ ଭଲ ଗର୍ଭଫଳ ଅନୁଗ୍ରହ ଦେଇଥିଲେ, ତାଙ୍କମାନଙ୍କ ଜୀବନରେ ଆଶୀର୍ବାଦ କରିଥିଲେ। ଅବ୍ରାହମ ପ୍ରଭୁ ପରମେଶ୍ୱର ମରିୟା ଦେଶକୁ ଯିବାକୁ କହିଲା ସମୟରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ ପ୍ରାପ୍ତ କଲା ପରି ଆଜି ଅବ୍ରାହମଙ୍କ ପରି ଯେଉଁମାନେ କଥା ମାନୁଛନ୍ତି, ପ୍ରଭୁଙ୍କର ବାକ୍ୟ ଯେଉଁମାନେ ମାନୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଆମେନ୍। ଏହି ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ଏହି ବାକ୍ୟ ଅନୁସାରେ ଜୀବନଯାପନ କରିବା କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା ପ୍ରଶଂସା ହଉ। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା।